ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର ଆପଣମାନେ ଦେଖୁଛନ୍ତି। ଶନିବାରଠୁ ଚାଲିଛି ରାଜନୀତିର ସରଗରମ। ବିଜେପିର ଏବେ ଚିନ୍ତାରେ, ବିଜେପି ଘୋର ଚିନ୍ତାରେ। ଇସ୍ତଫା ଦେଲେ ଏଜୁକେସନ ବା ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜନାଥ ସିଂ କହିଥିଲେ କି ଏନଡିଏରେ ଆମର ଇସ୍ତଫା ନାହିଁ, କିନ୍ତୁ ଯୁବପିଢ଼ିମାନେ ଦେଖାଇଦେଲେ ଯେ ସବୁଥିରେ ସବୁକିଛି ହୋଇଥାଏ। ଯୋଉଠି ଲୋକତନ୍ତ୍ରର ଏକଜୁଟ ଅଛି, ସଂଗଠନ ଅଛି, ନ୍ୟାୟ ପାଇଁ ଦାବି କରୁଛନ୍ତି, ସେଠି ନିଶ୍ଚିତ ଭାବେ ସେମାନଙ୍କର ଜୟ ହେବ।
नहीं, इसमें मंत्रियों के त्यागपत्र नहीं होते हैं भैया, वो एनडीए गवर्नमेंट है।
शिक्षा मंत्री धर्मेंद्र प्रधान ने इस्तीफा दे दिया है।
भैया, ये जो लाठियां चलाई है ना आपने अमित शाह और मोदी के नाम पर, अभी एक इस्तीफा हुआ है, याद रखना, कॉकरोच से पंगा नहीं लेना है। अगर एक मंत्री का इस्तीफा ले सकते हो तो तुम लोग क्या हो?
ଏଥିରେ କୌଣସି ସନ୍ଦେହ ନାହିଁ। କରପସନକୁ ହଟାଅ ଯୁବପିଢ଼ିମାନଙ୍କର ଆହ୍ୱାନ। ଏଠି ଖାଲି ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଉଠୁନି। ଧର୍ମେନ୍ଦ୍ର ପ୍ରଧାନ ଯେ ଇସ୍ତଫା ଦେବାଟା ବଡ଼ କଥା ସେଟା ନାହିଁ। ଏବେ ରାଜନୀତିରେ କରପସନକୁ ଉଠା। କାହିଁକି ନା ଏଇ ଏଜୁକେସନ ନିଟ୍ ଲିକ୍ ପେପର ଯୋଉ ଲିକ୍ ହେଉଛି, ପେପର ଲିକ୍ ସବୁ ରାଜନୀତି, ସବୁ ରାଜନୈତିକ ଦଳ ଥିଲାବେଳେ ବି ହଉଥିଲା, କିନ୍ତୁ ଏଠି ଯୋଉ ବାର ବାର ପେପର ଲିକ୍ ହେଲା, ଲୋକ ପିଲାମାନେ, ଛୋଟ ଛୋଟ ପିଲାମାନେ ମୃତ୍ୟୁବରଣ କଲେ, ସେ ଜିନିଷକୁ କେହି ପ୍ରାୟୋରିଟି ଦେଲେନି। କିନ୍ତୁ ସେ ଯୁବପିଢିକୁ କୁହାଗଲା କଣ ନା କକ୍ରୋଚ। ଏ ଯୋଉ କକ୍ରୋଚ ଶବ୍ଦଟିକୁ ଧରିଲେ ସିଜେପିର ଲିଡର, ସେ କେତେ ଜ୍ଞାନୀ ଆପଣ ଜାଣନ୍ତୁ। ପିଲାମାନେ ଏବେ ବହୁତ ଟ୍ୟାଲେଣ୍ଟ, ପ୍ରତ୍ୟେକ କଥାରେ ସେମାନେ ସବୁ କିଛି ଧରୁଛନ୍ତି। ଆପଣ ଛୋଟ କଥାଟେ କହିନାହାନ୍ତି ଯେ କକ୍ରୋଚ କହିଦେଇଛନ୍ତି। ଯୋଉ କକ୍ରୋଚଟି କହିଲେ, ଆଜି କକ୍ରୋଚ ଭାରତ କଣ, ଭାରତ ବାହାରେ ମଧ୍ୟ ସେଇ କକ୍ରୋଚ ଛପା ମରା ହେଇଗଲା। ଆଉ କକ୍ରୋଚ ଯୋଉ ସିଜେପି ବା ଏ ଯୁବପିଢିଙ୍କ ଯୋଉ ଲିଡର, ଏଟା ଦେଖନ୍ତୁ ସବୁଆଡେ ବ୍ୟାପି ରହିବ। ଯେଉଁଠି କରପସନ ହବ, ସମସ୍ତେ ସେଇଥିରେ ଜଏନ କରିବେ, ସମସ୍ତେ ସେଇ କକ୍ରୋଚ ବା ସିଜେପିର ସାହାଯ୍ୟ ମାଗିବେ। କାରଣ ରାଜନୈତିକ ଲୋକମାନଙ୍କଠୁ ଲୋକତନ୍ତ୍ର ବା ଗଣତନ୍ତ୍ରର ଭରସା ତୁଟିଗଲାଣି। ଏମାନେ ଖାଲି କାହା ଉପରେ ଆଟାକ୍ କରୁଛନ୍ତି ତ କାହାକୁ ପନିଶମେଣ୍ଟ ଦଉଛନ୍ତି ତ କାହା ଉପରେ ରିଭେଞ୍ଜ ନଉଛନ୍ତି। ତ ଏମାନଙ୍କର କାମ ବା ମୁଣ୍ଡରେ ନାହିଁ ଯେ ଲୋକ ସେବା କରିବା। ଦେଖନ୍ତୁ ଗୋଟେ ଜିନିଷ, ଲୋକ ଯେତେବେଳେ ଛୋଟ ଛୋଟ ପିଲାମାନେ ମୃତ୍ୟୁବରଣ କଲେ, ବିଭିନ୍ନ ଜାଗାରେ ଚହଳ ପଡିଲା। ନିଜ ପିଲା ଯାଇ ବାହାରେ ପଢିବେ, କିନ୍ତୁ ଆମର ଇଣ୍ଡିଆର ପିଲାମାନେ ଇଣ୍ଡିଆରେ, ଆମର ଭାରତ ବର୍ଷରେ ପଢିବେ। ଭାରତର ସରକାର ଏହାକୁ କିଭଳି ଭାବେ ସଦୁପଯୋଗ କରିବ, ଏଇଟା ଭାରତ ସରକାରଙ୍କ ଉପରେ ଡିପେଣ୍ଡ କରେ, ଯୋଉମାନେ ହିଁ ସରକାର ଚଳାନ୍ତୁ। କିନ୍ତୁ ଆଜି ଦେଖନ୍ତୁ, ଏତେ ବଡ ଯୋଉ କଥାଟି ହେଲା, ଆମେ ଆପଣଙ୍କୁ ମୂଳରୁ କହିଥିଲୁ ଯେ ବିଜେପିର ସତ୍ତା ଚାଲିଯିବ। ତାପରେ ଦେଖନ୍ତୁ ଆହୁରି କଣ ହବ। ଖାଲି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦବା ବଡ କଥା ନୁହଁ, ସେ କାଲି ଆଉ ଗୋଟେ ପଦବୀରେ ରହିଯିବେ। କିନ୍ତୁ ଲେସନ ଦେଲେ ବିଜେପି ସବୁ ଯିଏ ବି ସରକାର ଥାଉ, ଲେସନ ଦେଲେ ପ୍ରତ୍ୟେକ ରାଜନେତା ମାନେ ଏବେ ଡରିବେ। ଭୁଲ କାମ କଲେ ଡରିବେ, କରପସନ କଲେ ଡରିବେ। ଲୋକମାନେ ବି ଲୋକତନ୍ତ୍ର ଯୋଉଟା ଆସିଗଲା, ସମସ୍ତେ କହିବେ, କେହି ଡରିବେନି ଆଉ। କାରଣ ଏମାନେ ଏତେ ଖାଉଛନ୍ତି, ଏତେ ଲୁଟ କରୁଛନ୍ତି, ଗୋଟେ ପଦବୀରେ ପାଇଲା ପରେ ଏମାନେ ଆଉ କାହାକୁ ଦେଖୁନାହାନ୍ତି। ଆପଣ ଭାବନ୍ତୁ, ଲିକ୍ ହେଲା ନିଟ୍ ପେପର, ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କୁ କିଛି ଜଣା ନଥିଲା। ମାସ ମାସ ଧରି ସଂଗ୍ରାମ କରୁଛନ୍ତି ଛୋଟ ଛୋଟ ପିଲାମାନେ, ଆପଣ ତାଙ୍କୁ ଲାଠି ଚାର୍ଜ କରୁଛନ୍ତି, ବାଡଉଛନ୍ତି, ଆପଣ ତାଙ୍କୁ ରକ୍ତ ଲହୁଲୁହାଣ କରୁଛନ୍ତି, ଏଥିପ୍ରତି ଧ୍ୟାନ ଥିଲା ନା। ଏମାନଙ୍କର ଗୋଟେ ମନୋବଳ ଥିଲା କି ଏ କିଛି ହେବନି, ଖାମଖିଆଲି ନଉଥିଲେ। ତାପରେ ପ୍ରଧାନମନ୍ତ୍ରୀ ନିଜେ ନିଜେ ଭିଡିଓ କରିକି ଛାଡ଼ିଲେ, ଲୋକମାନଙ୍କୁ ବା ଛାତ୍ରମାନଙ୍କୁ ଆଶ୍ୱାସନା ଦେଲେ। କିନ୍ତୁ ସେ କଥା ଆଗରୁ କାହିଁ କରୁନଥିଲେ? ଆପଣମାନେ ବିଚାର କରନ୍ତୁ। ଏ କକ୍ରୋଚ ହିଁ ସବୁ ଖାଇବ। ଯୋଉ ୟୁନିଟ ଏବେ ଯୁବପିଢିଙ୍କ ମୁହଁରେ ଯୋଉ କଥା ଆସୁଛି, ସେ କଥା ନିଶ୍ଚିତ ଭାବେ ହବ। କାରଣ ଯୁବପିଢି ମାନେ ଯାହା ଧରୁଛନ୍ତି, ତାଙ୍କ ମନ ଭିତରେ କିଛି ନାହିଁ। ଛୋଟ ଛୋଟ ପିଲା।
ହଁ, ସେମାନଙ୍କ ସହିତ ପରିବାର, ସେମାନଙ୍କ ସହିତ ଲୋକମାନେ ବହୁତ ଦିନ ବ୍ୟାପିବାରୁ ଆସି ଯୋଗ ଦାନ କରିଛନ୍ତି। ତାକୁ ଆମେ ପ୍ରହସନ କରିବାଟା ଆମ ପାଇଁ ଠିକ ନୁହେଁ। କିଏ ପାଠ ପଢି ଆସିନି, କିଏ ପାଠ ପଢି ଆସିଛି ସେ ଜାଗାକୁ। ଆପଣ ସେଇ ଜାଗାଟାକୁ ଦେଖନ୍ତୁ, ପାଟନା ବିହାରରେ କିଭଳି ଭାବେ ପୋଲିସକୁ ଚକମା ଦେଖେଇଦେଲେ, ମାନେ ଏନ୍ଜୟ କଲେ ଲାଇଫକୁ, ଯାହା ଦ୍ୱାରା କି ଆମେ ରାତି ଦିନ ବଞ୍ଚିବୁ, ଏଇଠି ପଢିବୁ, ଏନ୍ଜୟ କରିବୁ, ଆମେ କାହାକୁ ମାରିବୁ ନାହିଁ ନା କାହାକୁ ପ୍ରତିବାଦ କରିବୁ ନାହିଁ। ଏହାକୁ ଲଜ୍ଜାଜନକ ବିଷୟ ପାଲଟିଲା ସରକାରଙ୍କ ପାଇଁ। ଯେଉଁଠି ଦେଖିବେ ଟ୍ରୋଲ, ଯୋଉଠି ଦେଖିବେ ରିଲ୍ସ, ମାନେ ଏତେ ବଡ ଲଜ୍ଜା ହେଇଯାଇଛି, ଯାହାକି ଓଡିଶାର ଆମର ପୁଅ ଧର୍ମେନ୍ଦ୍ର ପ୍ରଧାନ ଯୋଉ ଯାଇକି ଗାଦିରେ ବସିଥିଲେ, ଭାରତ ବର୍ଷର ଜଣେ ଏଜୁକେସନ ମିନିଷ୍ଟର ରୂପେ ଲୋକ ତାଙ୍କୁ ଭଲ ପାଉଥିଲେ। ଯାହା ବି ସେ କରନ୍ତୁ, ତାପରେ ଆହୁରି ବଡ ପଦବୀ ବି ନିଅନ୍ତୁ, କିନ୍ତୁ ଏହା ତାଙ୍କ ପାଇଁ ଗୋଟେ କଳଙ୍କ ହେଇଗଲା। ଆପଣମାନେ ନିଜେ ବିଚାର କରନ୍ତୁ, କାରଣ ଧର୍ମେନ୍ଦ୍ର ପ୍ରଧାନ, ମୋଦି ବି ସବୁ ଜାଣିଛନ୍ତି, ଅମିତ ଶାହ ବି ସବୁ ଜାଣିଛନ୍ତି। କିଏ ଜାଣିନି ପେପର ଲିକ୍ ହଉଛି? କିଏ ଜାଣିନି ପିଲାମାନଙ୍କର ଭବିଷ୍ୟତ ସହିତ ଖେଳା ଯାଉଛି? ଆପଣମାନେ ବିଚାର କରନ୍ତୁ, ପାଠୁଆ ପିଲାମାନେ, ଏଜୁକେଟେଡ ପିଲାମାନେ କିପରି ଭାବେ ଧରିଲେ? ଆପଣ ଭିତରକୁ ଯାଆନ୍ତୁ। ଏଜୁକେସନ, ଜ୍ଞାନ କୋଉଠି ହାରେ ନାହିଁ। ଏ ଜ୍ଞାନ ହିଁ ତାଙ୍କୁ ତଳକୁ ନେଲା। ଜ୍ଞାନ ପାଇଁ ଏମାନେ ବଦନାମ ହେଲେ। ପିଲାମାନଙ୍କର ଟ୍ୟାଲେଣ୍ଟ, ପିଲାମାନଙ୍କର I catching ପାଇଁ ଏମାନେ ଭାରତ ବର୍ଷ କଣ, ଭାରତ ବାହାରେ ନିଜେ ବଦନାମ ହେଲେ, ସରକାର ବଦନାମ ହେଲେ, ପ୍ରଧାନମନ୍ତ୍ରୀ ବଦନାମ ହେଲେ, ସମସ୍ତେ ବଦନାମ ହେଲେ। ଆପଣ କହିଲେ ଆମର ଏନଡିଏ ରେ ଇସ୍ତଫା ନାହିଁ, ଇସ୍ତଫା ଦେଲେ। ଆପଣ କହିଲେ ପେପର ଲିକ୍ କୁ ଯିଏ କରିଛି ତାକୁ କଡା କାର୍ଯ୍ୟାନୁଷ୍ଠାନ ତାପରେ ନିଆଯିବ, ନିଅନ୍ତୁ। ଖାଲି ଇସ୍ତଫା ଦେଲେ ହବନି, ଆଗରୁ କାହିଁ ନଉନଥିଲେ? ଏହା ହଉଛି ଏକ ବଡ କଥା ଭାରତ ବର୍ଷରେ ଉଠିଛି। ଏପଟେ କିଏ ମୌଜ ମଜଲିସ କରୁଛି ତ ଏପଟେ କିଏ ଧର୍ମେନ୍ଦ୍ର ପ୍ରଧାନ ଜିତିଛନ୍ତି ବୋଲି ମନ ଖୁସି ରହୁଛନ୍ତି। ବିଜେପିର ବହୁତ ଫାଟ, ବିଭିନ୍ନ ଜିଲ୍ଲାରେ ଫାଟ, କେନ୍ଦ୍ରରେ ଫାଟ, ସେଥିପାଇଁ ତ ଏମାନେ ଏଇ ଅବସ୍ଥା ଭୋଗୁଛନ୍ତି। ବିଜେପିର ଫାଟ ମାନେ ଦେଖନ୍ତୁ, କେନ୍ଦ୍ରରେ ବି ଫାଟ, ଓଡ଼ିଶାରେ ବି ଫାଟ, ଯୋଉ ଡିଷ୍ଟ୍ରିକ୍ଟ ଯିବେ ଫାଟ। ଆପଣ ଦେଖନ୍ତୁ, ଏମାନଙ୍କ ଭିତରେ ଆଉ କାହାର କାହା ସାଙ୍ଗରେ ପଡୁନାହିଁ ବୋଲି ଲୋକମାନେ, କର୍ମୀମାନେ, ଯୁବପିଢି ମାନେ ଅସୁବିଧା ସମ୍ମୁଖୀନ ହଉଛନ୍ତି। ଏହା ନିଛଟ ସତ କଥା। କାରଣ ସରକାର ଯେ ଗଠନ କରେ, ୟୁନିଟ ଦରକାର, ସଂଗଠନ ଦରକାର। ଆପଣମାନେ ଦେଖନ୍ତୁ, ସିଜେପି ଆପଣଙ୍କୁ ସଂଗଠନ କଣ ଦେଖେଇଦେଲେ, ୟୁନିଟ କଣ ଦେଖେଇଦେଲେ? ସେ କାହାକୁ ଚିହ୍ନି ନାହାନ୍ତି। ହଜାର ହଜାର ମିଲିୟନ ଲୋକ ତାଙ୍କ ପାଇଁ ହାତ ବଢେଇଲେ, ତାଙ୍କୁ ସାହସ ଦେଲେ। ଆପଣ ଭାବନ୍ତୁ, କାହିଁକି ନା ସେ ନିରପେକ୍ଷ ଭାବେ ଯୁବପିଢି ଲୋକମାନଙ୍କ ପାଇଁ, ପରିବାର ମାନଙ୍କ ପାଇଁ ଲାଗିଲେ, ତାଙ୍କ ପାଇଁ ସେ କିଛି ଲାଗିନାହାନ୍ତି। ପ୍ରକୃତ ସତ ଯୋଉଠି ଥାଏ, ଧର୍ମ ଯୋଉଠି ଥାଏ, ତାର ଜୟ ହୁଏ। ଏମାନେ ଯଦି ଧର୍ମରେ ଥିଲେ, ପେପର ଲିକ୍ ଯଦି କିଛି ଜାଣିନଥିଲେ, କିଛି ଘୋଟାଲା ହେଇନାହିଁ, ତାହେଲେ ଇସ୍ତଫା କାହିଁ ଦଉଥିଲେ? କାହିଁ ମୁଣ୍ଡ ନୁଆଉଥିଲେ? ଆପଣମାନେ ବିଚାର କରନ୍ତୁ, ଆଗାମୀ ଦିନରେ ସମସ୍ତେ ମୁଣ୍ଡ ନୁଆଇବେ, ଆହୁରି ଚାଲିବ, ଆହୁରି ଧରା ପଡିବ। ଯେଭଳି ଭାବେ ଅଲଗା ମାନେ ଅଲଗା ଜାଗାରେ ଭିଜିଲାନ୍ସ ଧରା ପଡୁଛି, ଏମିତି ନେତା ମନ୍ତ୍ରୀ ସବୁ ଧରା ପଡିବେ। ଏହା ହଉଛି ନିଛଟ ସତ କଥା। ଆପଣମାନେ ଦେଖନ୍ତୁ, ଯେଉଁ ଯନ୍ତର ମନ୍ତର ଠାରୁ ବିହାର ପାଟନାରେ ବେଶୀ ପ୍ରୋଟେଷ୍ଟ ହେଲା। ଛୋଟ ଛୋଟ ପିଲାମାନେ କିଭଳି ଭାବେ ପୋଲିସକୁ କହୁଛନ୍ତି ଟିୟର ଗ୍ୟାସ ଛାଡ, ପୋଲିସକୁ କହୁଛନ୍ତି ପାଣି ବର୍ଷାଅ। କାହିଁକି ନା ସେ ଦେଖିଲେ ଡୁ ଅର ଡାଏ, ଏଇ ମନୋବୃତ୍ତି ସମସ୍ତଙ୍କର ଆସିଗଲାଣି। ପିଲାମାନଙ୍କୁ ଆଉ ଆପଣ ଡରେଇ ପାରିବେନି। ଯୋଉମାନେ ନିରପେକ୍ଷ ଭାବେ ଯାଉଛନ୍ତି, ତାଙ୍କୁ ଆପଣ ଡରେଇ ପାରିବେନି। ଆପଣଙ୍କ ପାଖରେ ପଇସା ଥାଇପାରେ, ଆପଣଙ୍କର ଦାବି, ଆପଣଙ୍କର ପଦବୀ ଥାଇପାରେ, କିନ୍ତୁ କଣ ହବ? ସେମାନେ ତ ମରିବାକୁ ଡରୁନାହାନ୍ତି। ସେମାନେ ନିଜ ଜୀବନକୁ ଉତ୍ସର୍ଗୀକୃତ କରୁଛନ୍ତି ଗୋଟେ ନିରପେକ୍ଷତା ପାଇଁ, ଗୋଟେ ସ୍ୱାଧୀନତା ପାଇଁ, ଗୋଟେ ନିଶ୍ଚିତ ଭାବେ କରପସନ ଉଠାଇବା ପାଇଁ। ଏଠି ଆପଣ ଏ ସରକାର ହଉ, ଯୋଉ ସରକାର, କଂଗ୍ରେସ ସରକାର ବେଳେ ବି ଏସବୁ ହେଇଥିଲା, ବହୁତ ଲିକ୍ ହେଇଥିଲା। କିନ୍ତୁ ଏଠି ପିଢି ମାନେ ଆପଣଙ୍କ ଭୁଲକୁ ଧରିଲେ, ବିଶ୍ୱରେ ରେକର୍ଡ କଲେ, ଆପଣ ଇସ୍ତଫା ଦେଲେ। ଆପଣମାନେ କିଭଳି ଭାବେ କରପସନରେ ଲିପ୍ତ ଅଛନ୍ତି, ଆଗାମୀ ଦିନରେ ଆପଣଙ୍କର ବହୁତ କିଛି ପର୍ଦ୍ଦାଫାଶ ଏଇ ଯୁବପିଢି କରିବେ, ଯାହାକି ସରକାରଙ୍କ ବିରୁଦ୍ଧରେ ନାହିଁ, ସରକାର କଣ ଭୁଲ କରୁଛି ତାକୁ ଲୋକତନ୍ତ୍ର, ଗଣତନ୍ତ୍ର ବା ବିଶ୍ୱରେ ପ୍ରଚାର ପ୍ରସାର କରାଯାଉଛି। ଏହା ହେଉଛି ଯୁବପିଢି ମାନଙ୍କର ଏକତା। ଯିଏ ଏକତା ବା ସଂଗଠନ କରେ, ତାର କିଛି ପଦବୀ ଦରକାର ନାହିଁ, ଅଟୋମେଟିକ ପଦବୀ ଆସିଯାଏ, ଅଟୋମେଟିକ ତାଙ୍କ ଲୋକ ତା ପାଖକୁ ପଳାନ୍ତି। ଆଉ ଏଇ ଗୋଟେ ଗୋଟେ ପଦବୀ ଧରି ଆମେ ଏଇ ନେତା, ଆମେ ମନ୍ତ୍ରୀ, ଆମେ ସଭାପତି ହେଇ ସେଥିରେ କିଛି ଲାଭ ନାହିଁ। ଯଦି ନିଜେ ଠିକ ଥିବ, ତାହେଲେ ଲୋକମାନେ କଣ ତମ ପାଖକୁ ଆସିବେ। ଧର୍ମ ବଳ ଯଦି ଥିବ, ଭଗବାନ ତମକୁ ସାହାଯ୍ୟ କରିବେ। କେହି କିଛି ସେଠି ତମର ଖରାପ ଚିନ୍ତାଧାରା ନେଲେ ବି କିଛି କରିପାରିବେନି। ଏହା ହଉଛି ଯୁବପିଢି ମାନଙ୍କର ଆହ୍ୱାନ। ଆଗାମୀ ଦିନରେ ଆପଣ ଦେଖିବେ, ସରକାର ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ସମସ୍ତଙ୍କର ପେଡି ଖୋଲିବେ ଏଇ ଯୁବ।